ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ, ମୋଦିଙ୍କ ଝଲକ ଦେଖିବା ପାଇଁ ଜନଗହଳି। ଶ୍ରୀମନ୍ଦିରରେ କଲେ ପୂଜାର୍ଚ୍ଚନା। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅନୁଗୁଳ ଏବଂ କଟକରେ ବି କରିବେ ଜନସଭା। ଆଜି ପୁଣି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ପଲାଶପଲ୍ଲୀ, ସୁନ୍ଦରପଦା ସମେତ ଏକାମ୍ର ଛକ ଯାଏଁ କରିବେ ପ୍ରଚାର। ଜାରି ହୋଇଛି ଟ୍ରାଫିକ୍ କଟକଣା। ସନ୍ଧ୍ୟାରେ ପୁରୀରେ ରୋଡ୍ ଶୋ କରିବେ ଭିକେ ପାଣ୍ଡିଆନ। ରାଜ୍ୟରେ 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନରେ ପଡୁଛି ଭୋଟ। ମୁଣ୍ଡିଆ ମାରି ନିଜ ଗାଁ ବୁଥରେ ଭୋଟ ଦେଲେ ସାଂସଦ ପ୍ରମିଳା ବିଷୋୟୀ। ନରସିଂହ ମିଶ୍ର, ଯୋଗେଶ ସିଂ, ଦିଲ୍ଲୀପ ରାୟଙ୍କ ସମେତ ଭୋଟ ଦେଲେ ଦିଲ୍ଲୀପ ତିର୍କୀ। ଭୋଟ ବନ୍ଦ ନାରାରେ ଜିଦ୍ରେ ଗାଁ ଲୋକ। ସାନଖେମୁଣ୍ଡି ଧରାକୋଟ କୁଶଗୁମାରେ ଏଜେଣ୍ଟ ନ ବସାଇବାକୁ ନେଇ ବିବାଦ। ଘଟଣାସ୍ଥଳରେ ପହଞ୍ଚି ବିଡିଓ, ତହସିଲଦାର ଏବଂ ଆଇଆଇସି କରୁଛନ୍ତି ବୁଝାସୁଝା। ବିଭିନ୍ନ ସ୍ଥାନରେ ଇଭିଏମ୍ରେ ତ୍ରୁଟି। କଣ୍ଟାବାଞ୍ଜିରେ 6ଟି ବୁଥରେ ଆରମ୍ଭ ହୋଇପାରିନାହିଁ ମତଦାନ। ବୀରମହାରାଜପୁରର 217 ନମ୍ବର ବୁଥ, ବଲାଙ୍ଗୀର 153 ନମ୍ବର ବୁଥରେ ସମାନ ଅଭିଯୋଗ। ଭଞ୍ଜନଗର ସାନ କୋଦଣ୍ଡାରେ 105 ଏବଂ 106 ନମ୍ବର ବୁଥରେ ଇଭିଏମ୍ ଅଚଳ। ସାରା ଦେଶରେ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ। 8 ରାଜ୍ୟରେ 49 ଲୋକସଭା ଆସନରେ ପଡୁଛି ଭୋଟ। ମଇଦାନରେ 9 କେନ୍ଦ୍ରମନ୍ତ୍ରୀ। ପୀୟୁଷ ଗୋଏଲଙ୍କ ସମେତ ଆରବିଆଇ ଗଭର୍ଣ୍ଣର କଲେ ମତାଧିକାର ସାବ୍ୟସ୍ତ। ଘସିପୁରାରେ ବିଚ୍ ରାସ୍ତାରେ ଆତଙ୍କରାଜ। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ରାଲିକୁ ଅଟକାଇଲେ ବଦ୍ରି ପାତ୍ରଙ୍କ ସମର୍ଥକ। ବିଜେଡି ପତାକା ଦେଖାଇ ନାରାବାଜି କରିବା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ। ହେଲିକପ୍ଟର ଦୁର୍ଘଟଣାରେ ଇରାନ ରାଷ୍ଟ୍ରପତି ଓ ବୈଦେଶିକ ମନ୍ତ୍ରୀଙ୍କ ମୃତ୍ୟୁ। ଇରାନ ଗଣମାଧ୍ୟମ ପକ୍ଷରୁ ସୂଚନା। ଗତକାଲି ହୋଇଥିଲା ଦୁର୍ଘଟଣା। ଭଗ୍ନାବଶେଷ ଉଦ୍ଧାର ପରେ ହେଲିକପ୍ଟରରେ ଥିବା ସମସ୍ତ ବ୍ୟକ୍ତିଙ୍କ ମୃତ୍ୟୁ ସୂଚନା।